ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ଟିକେ ଆଜି ଲେଟ୍ ହେଇଯାଇଛି। ଏଇଟା ହେଉଛି କିନ୍ତୁ ଶନିବାରର ମର୍ଣ୍ଣିଂ 10ଟା ବେଳର ବ୍ଲଗ୍ର କିଛି ଆଉ ସଣ୍ଡେ ମିଶାମିଶିର ବ୍ଲଗ୍ ଏଇଟା ଥିଲା ଭିଡ଼ିଓଟାରେ। ତ ଏଇଟା ଶନିବାରର ଟାଇମ୍ଟା, ଫାଷ୍ଟ ପାର୍ଟଟା। ତାପରେ ସଣ୍ଡେର ବି କିଛି ଆସିବ ଏଇଥିରେ, ତ ଏନ୍ଜୟ କରନ୍ତୁ।
6ଟା ବେଳକୁ ଆସିବା, ସାଙ୍ଗ ହେଇକି ଖାଇ ପିଇକି ଥିବୁ। ସେ ତ ଏବେ ଭାତ ଖାଇବେ ହଷ୍ଟେଲ ପିଲାମାନେ। ପଖାଳ ଗଣ୍ଡେ ମୋତେ ଦେଇଦିଅ। ଶୁଖୁଆ ରଖିବା କିଲୋ? ଶୁଖୁଆ ରଖିବା କିଲୋ? ଶୁଖୁଆ। ହଁ, ତୁ ଆଇଲାଣି ଶୁଖୁଆ ଝୋଳ ଆଜି। ହଁ, ଫୋନ୍ କରିଦେବୁ ଯଦି ଯିବେ ହେଲା ସାର୍ଙ୍କୁ କହିକି। ଚାଲ, ସିଏ ଗଲା ଟ୍ୟୁସନ୍। ଯେଉଁ ପ୍ରକାର ଖରା ହେଉଛି, 10:30 ଖରା ଗଲା। ଛାଡ଼ିବେ, ବାବା ଯିବେ ଛାଡ଼ି। ବାବା ଗଲେ ତାକୁ ଛାଡ଼ିକି ଆସିବେ। ତା ସାଇକେଲ କ'ଣ ପଙ୍କଚର୍ ହେଇଯାଇଛି, ତ କାରଣ ସାଇକେଲ ଯାଇଛି ମେଡ଼ିକାଲ। ମେଡ଼ିକାଲ ଯାଇଛି ସାଇକେଲ, ତିଆରି ହେଇକି ଆସିବ, ଟାଇମ୍ ଲାଗିବ। ସକାଳ 8ଟାରୁ ଦିଆ ହେଇଗଲାଣି ସାଇକେଲ ଯେ ସେ ଦୋକାନୀ କ'ଣ ପଳେଇଥିଲେ କୁଆଡ଼େ, ତେଣୁ କରିନାହାନ୍ତି ସାଇକେଲ ମରାମତି। ତେଣୁ ତା ବାବା ଗଲେ ଖରାରେ ତାକୁ ଛାଡ଼ିବା ପାଇଁ, ଛାଡ଼ିକି ଆସିବେ। ଆଉ 10:30, 11ଟାରେ ଟ୍ୟୁସନ୍ ଯାଉଛନ୍ତି, ପୁଣି ଆସିବ ଖରାରେ, ପୁଣି ଆଉ ରେଷ୍ଟ, ଖାଇବା ପିଇବା ନାହିଁ, ଶୋଇବାର ନାହିଁ। ପୁଣି ଚାଲିବ 2ଟା ବେଳ, 2ଟା କହୁଛି, 3ଟାରୁ ପୁଣି 5ଟା ତାଙ୍କର ଟ୍ୟୁସନ୍। ତ ଏମିତି ଚାଲିଛି। ପାଠ ପଢ଼ାର ପ୍ରେସର୍ ଏବେ ହେଇଗଲାଣି ତ ପିଲାମାନଙ୍କର। ପରିଶ୍ରମ ଟିକେ ତ କରିବାକୁ ପଡ଼ିବ, ଖରା ହେଉ ଯାହା ହେଉ। ଟ୍ୟୁସନ୍ ଟାଇମ୍ ତ ସାର୍ମାନଙ୍କ ଉପରେ ଡିପେଣ୍ଡ କରୁଛି। ସାର୍ମାନେ ଯେଉଁ ଟାଇମ୍ରେ କହିବେ ସେଇ ଟାଇମ୍ରେ ଯିବାକୁ ପଡ଼ିବ। ତ ଚାଲ, ଆଉ ଗୋଟେ ସାନଟା ଆସିକି ଶୋଇଛି। ସ୍କୁଲରୁ ଆସିଲା ଯେମିତି 9:30ରୁ, ଯେହେତୁ 5ଟାରୁ ଉଠି ପଡ଼ୁଛି ମୋ ସାନ ଝିଅ, ତ 5ଟାରୁ ଉଠି ପଡ଼ିବାକୁ ତାକୁ ଜୋର ନିଦ ପଳଉଛି ଭୁସ୍ ଭାସ୍ ହେଇକିରି। 5ଟାରୁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧ ଆଉ ମୁଣ୍ଡ କୁଣ୍ଡାଅ, ଚାଲ। ତ ଏମିତି ପୁରାପୁରି ଟାୟାର୍ଡ଼। ତ ଆସିଗଲେ ଏଇ ସ୍ପିଡ଼ ଫ୍ୟାନ୍ଟା ଅଛି। ତ ଆସୁ ଆସୁ ସ୍କୁଲ ଡ୍ରେସ୍ଟା ଚେଞ୍ଜ ହେଇଛି କି ନାହିଁ, ଉପରଟା ଫୋପଡ଼ା ହେଇଯାଇଛି। ତ ପ୍ୟାଣ୍ଟ ପିନ୍ଧିକି ସେମିତି ଗଡ଼ି ଯାଇଛି ଖଟ ଉପରେ। ଆର ଗୋଟେ ନିଦ ଭାଙ୍ଗିଲେ ତ ଯାଇକି ସେ ଉଠିବ। ଏବେ ଟାଇମ୍ ହେଲାଣି 10:30। ଆସି ଆସୁ ଶୋଇପଡ଼ିଛି। ସ୍ପିଡ଼ ଫ୍ୟାନ୍ଟା ଏବେ ବନ୍ଦ କରିଦେଇଛି ମୁଁ ସାଙ୍ଗେ ସାଙ୍ଗେ। ଥଣ୍ଡା ପବନ ଟିକେ, ଯେହେତୁ ଖରାରେ ଆସୁଛି ସାଇକେଲିଂ କରିକି, ତ ଟିକେ ଦରକାର ପଡ଼ୁଛି। ଆସୁ ଆସୁ ପୁରାପୁରି ତେଣୁ ଆସିଲେ ଶୋଇପଡ଼ୁଛି। ଦିନେ ଦିନେ ପ୍ରାୟ ଶୋଇପଡ଼ୁଛି। ଗୋଟେ ନିଦ ତାର ଭାଙ୍ଗିଲେ ଘଣ୍ଟେ ଘଣ୍ଟେ ଶୋଇଛି। 10:30, 11ଟା ହେଲେ ତାକୁ ଉଠେଇଲେ ଯିବ, ଗାଧୁଆ ପାଧୁଆ କରିବ। ଛୋଟ ଛୁଆ ଆଉ 5ଟାରୁ ଯେହେତୁ ଉଠୁଛନ୍ତି ସବୁ ଖରାଦିନେ, ଏ ଯେଉଁ ଛୁଟିର ହେଇଯାଇଛି, ଗୋଟେ ହାବିଟ୍ ହେଇଯାଇଛି ଯେ ଶୋଇବାର 6:30, 7ଟା ଯାଏଁ। ତ 5ଟାରୁ ଉଠିକି ନଗଲେ ଗଲାବେଳକୁ ପ୍ରେୟାର ହେଇଯାଉଛି, ତ ସେଥିପାଇଁ ପାଟି କରୁଛି। ଯେଉଁଦିନ ତାକୁ 5ଟାରେ ମୁଁ ଉଠେଇ ନଥିବି, 5ଟା 10 15ରେ ଉଠେଇ ନଥିବି, 5ଟା 15ରେ ଯେଉଁଦିନ ନ ଉଠେଇଥିବି, ଯଦି ଲେଟ୍ କରିଦେଇକି ଉଠେଇଦେବି 5ଟା ମାନେ 20 କି 25ରେ, ସେଦିନ ଦେଖିବ ତାର ସକାଳୁ, ମୋତେ କାହିଁ ଉଠେଇଲୁନି, ଲେଟ୍ ହେଇଗଲା, ମୁଁ ଯିବି କେମିତି ସ୍କୁଲ, ତ ଏମିତି ପାଟି କରିବ। ତେଣୁ ତାକୁ ମୁଁ ଡରରେ 5ଟା 20ରୁ ଉଠେଇ ଦେଉଛି। 25ରେ ଡାକିଲେ ଗେଁ ଗେଁ ହେବ। ତ ଯାଇଥିଲା ଆଜି ବି, ତାକୁ ବାବା ନେଇକି ଯାଇଥିଲେ ସାଇକେଲ ଗାଡ଼ିରେ ଛାଡ଼ିବା ପାଇଁ। ଆଉ ସକାଳ 6ରୁ ତ ହେଇଯାଉଛି, ତେଣୁ 5ଟା 45ରୁ ଯିବାକୁ ପଡ଼ୁଛି। ଗଲେ ପ୍ରେୟାର, ତାପରେ ନହେଲେ ଲେଟ୍ ହେଇଗଲେ କହୁଛି ପ୍ରେୟାର ସରିଯାଉଛି, ପଳାଉଛି। ଆଉ ଆସିଲେ ତେଣୁ ଟିକେ ଶୋଇପଡ଼ୁଛି। ତାକୁ ତେଣୁ କିଛି କହୁନି। ମୁଁ କହିଲି ହଉ, ଟିକେ ଶୋଇପଡ଼ୁ, ଭଲ ଲାଗିବ। ଆଉ ତାପରେ ଯାର ସେ ଗାଧୁଆ ପାଧୁଆ କରିବ। ପୁଣି ତାର ବି ଟ୍ୟୁସନ୍ ସାନର। ଖାଇ ପିଇ ସାରିକି, ଆଉ ଦିନ ବେଳେ ତ ଶୋଇବାର ନାହିଁ, ଖାଇ ପିଇ ସାରିକି ତାଙ୍କର ବି ଟ୍ୟୁସନ୍, ଯେହେତୁ ସାମ୍ନା ଘରକୁ ଯାଉଛନ୍ତି, ତ ସିଏ ବି ଯିବ 3ଟାରୁ ଟ୍ୟୁସନ୍। ଏମିତି ଆଉ ଆମେ ଆମ ଡ୍ୟୁଟି କରୁଛୁ, ସେମାନେ ତାଙ୍କର ଚଲେଇଛନ୍ତି ତାଙ୍କର ଯାହା କାମ। ପିଲାମାନେ, ଛୁଆମାନେ ପଢ଼ାପଢ଼ି କାମ ତାଙ୍କର, ସେଇ କାମ ଚଲେଇବେ। ଆଉ ବଡ଼ ଝିଅ ଖାଇ ପିଇକି ଯାଇଛି ଟିଫିନ୍। ମୁଁ ଯାଉଛି, ଭାତ ହେଇଗଲାଣି, 10:30 ଟାଇମ୍। ରୋଷେଇବାସ ଟିକେ କ'ଣ କରିଦେବା, ତରକାରୀ କି କ'ଣ କରିବା। ଚାଲନ୍ତୁ, ଏମିତି ବାବାଙ୍କର ବି ଦେହଟା ଟିକେ ଭଲ ନାହିଁ, ଭଲ ଲାଗୁନି ତାଙ୍କୁ। ଚାଲିଛି ଆଉ ଏମିତି ଆଉ ମିଶାମିଶିର ଖବର ସଂସାର ଚାଲିଛି। ଚାଲନ୍ତୁ, ମୁଁ ମୋ ଡ୍ୟୁଟି କରିବି। ମୋର ପୁଣି ଆଜି ଖରା ହେଉଛି ପ୍ରବଳ।
ଉପରବେଳା ବର୍ଷା କାଲି ହେଇଥିଲା, ଆଜି ଖରା ହେଉଛି। ଦେଖାଯାଉ କ'ଣ ହେଉଛି ଉପରବେଳା ବର୍ଷା କି କ'ଣ। ତ ଯିବା କାମ କରିବା। ପିଆଜ ରଖିଦେଇଛି, କାଟିବି। ଅଦା ରସୁଣ ଆଜି ଗ୍ରାଇଣ୍ଡିଙ୍ଗ କରିବି, ଯାଉଛି ତାକୁ ବାଟିବି। ତ କରିବା କ'ଣ ଗୋଟେ ତରକାରୀ ଆଉ। ତ ଚାଲନ୍ତୁ, ତାପରେ ଆପଣଙ୍କ ସହିତ କଥା ହେବି ଆଉ ଟିକେ ପରେ। ଆଉ ଫୋନ୍ଟା ଚାର୍ଜ ନାହିଁ, ଚାର୍ଜ ବସେଇବା, ତାପରେ ଯାହା କାମ କରିବା, ତାପରେ ମଝିରେ ମଝିରେ କଥାବାର୍ତ୍ତା ହେବା। ଦେଖ, ଆଜି ଏଠି ବ୍ଲାଉଜ୍ ଦୋକାନ ଖୋଲା ହେଇଛି। ଏତିକି ସାରା ବ୍ଲାଉଜ୍, ହଁ, ତାକୁ ଥୁଆ ହେବ ଏବେ କେଉଁଠି ଖୋଜିଲା ବେଳେ ମିଳୁନି। କିନ୍ତୁ ଆଜି ମୁଡ଼୍ ହେଇଥିଲା, ମୁଁ କହିଲି ନା, ଆଜି ଚାଲ ସବୁ ଯାକ କାଢ଼ିବା। ତ ସବୁ ଯାକ ଏଇନେ କାଢ଼ିକି ଥୋଇଛି। କିଛିଟା ବ୍ଲାଉଜ୍ କେବେର, ସେ ଟିକେ ଟିକେ ଏବେ ଟାଇଟ୍ ହେଇଗଲାଣି ଆମକୁ। ବହୁତ ଗୁଡ଼ିଏ ବ୍ଲାଉଜ୍ ଟିକେ ଟିକେ ଟାଇଟ୍ ହେଇଗଲାଣି। ତ ସେତେବେଳର ବ୍ଲାଉଜ୍, ବାହାଘର ପରର ମଧ୍ୟ କିଛିଟା ଅଛି ପାଖାପାଖି। ଆଉ ଏଇଗୁଡ଼ାକ ସବୁ ରିସେଣ୍ଟଲି ଏବେର ବ୍ଲାଉଜ୍ କିଛି ଏଗୁଡ଼ାକ ହେଉଛି ନିଜକୁ। ତ ଏମିତି ସବୁ ବାହାର କରିଦେଇଛି ଆଜି। ଆଜି ଦୋକାନ ଖୋଲା ହେଇଛି। ଯାହା ହେଲାଣି ବ୍ଲାଉଜ୍ ରେଟ୍, ବଟ୍ ସବୁ ଆଜି ଖୋଲା ହେଇଛି। ଏମିତି କିଛି ଇଏ ଗୋଟେ ଆସିକି ଏଠି ଟ୍ୟୁସନରୁ ଶୋଇଛି। ମୋବାଇଲଟା ନେବ ବୋଲି ମୋ ପାଖରେ, ମୁଁ ମୋବାଇଲ ଦେଖୁଥିଲି ଦେଖୁଥିଲି, ସେ ଆସିକି ମୋବାଇଲ ନେବ ବୋଲି ଆସିକି ୱେଟ୍ କରିସାରିଲାଣି।
ଆଉ ଏଇଟା ହେଉଛି କାଲିର, ମାନେ ସଣ୍ଡେର ବ୍ଲଗ୍ର କିଛି ମର୍ଣ୍ଣିଂର ଟାଇମ୍। 10ଟା, 10:30, 11ଟା ହେଇଯିବଣି। ଟିଫିନ୍ ଫିଫିନ୍ ଖାଇକିରି ଏଇ କାମରେ ଲାଗିଯାଇଥିଲି, ଆଇରନ୍ ଫାଇରନ୍ କରିଦେଉଛି। ତ ଉପରବେଳା ଯେହେତୁ ବର୍ଷା ବର୍ଷି ଆସୁଛି, ଲାଇଟ୍ ଫାଇଟ୍ ରହିବ କି ନାହିଁ, ତେଣୁ କରିକିରି ସକାଳେ ଆଇରନ୍ରେ ବସି ଯାଇଥିଲି, ମୁଡ଼୍ ହେଇଥିଲା। ଆଉ ଏମିତି ଆଉ ବ୍ଲଗ୍ଟା ଏନ୍ଜୟ କରନ୍ତୁ, ସଣ୍ଡେ ଆଉ ସଟରଡେର ମିଶାମିଶିର।
ଅଛି। ଆଜି ବସିକି ଆଜି ଗଡ଼ରେଜ୍ ଖୋଲିଥିଲି ବସିକି ଆଇରନ୍ କରିବା ପାଇଁ। ତ ଆଇରନ୍ କରିବି ବୋଲି ବାହାରିଥିଲି। କିଛିଟା ବ୍ଲାଉଜ୍ ଧୋଇଥିଲି ଯେଉଁ ଦୁଇ ଚାରିଟା ପିନ୍ଧା ପିନ୍ଧିର, ତାକୁ ଆଇରନ୍ କରୁ କରୁ ଇଚ୍ଛା ହେଲା, ମୁଁ କହିଲି ନାଇଁ ଚାଲ, ଗଡ଼ରେଜରୁ ସବୁ ବାହାର କରିକି ଆଜି ପୁଣି ସବୁ ଚଉତା ହେବ। କେତେ ଦିନ ପରେ ବ୍ଲାଉଜ୍ ଗୁଡ଼ା ପିନ୍ଧା ହେଉନି, ସବୁ ଥୁଆ ହେଇଛି। ତ ହେଭି ଶାଢ଼ୀ ଗୁଡ଼ାକ ପିନ୍ଧା ପିନ୍ଧି ସେତେ କରୁନି, ତ ଶାଢ଼ୀ ଗୁଡ଼ାକ ସେତେ ପିନ୍ଧା ପିନ୍ଧି କରୁନି। ହେଭି ବ୍ଲାଉଜ୍ ଗୁଡ଼ାକ ମୋତେ ମୋଟା ମୋଟା ଭଲ ଲାଗୁନି ଆଦୌ। ତ ଯାହା ଦୁଇ ଚାରି ଖଣ୍ଡ ଶାଢ଼ୀ ପିନ୍ଧା ହେଉଛି, ଆଉ ସବୁ ଥୁଆ ହେଇଛି। ତ ବ୍ଲାଉଜ୍ ଗୁଡ଼ା ଥୁଆ ହେଇଛି, ଆଉ ଶାଢ଼ୀ କଭରରେ ତ ଥୋଇ ଦେଇଛି ସବୁ ଶାଢ଼ୀ ଗୁଡ଼ାକ। ସେ ପୁଣି ଏପଟ ସେପଟ ଟିକେ ହେଇଗଲାଣି, ତାକୁ କେଉଁଦିନ ପୁଣି ମୁଡ଼୍ ହେବ, ସଜଡ଼ା ହେବ। ଆଉ ଆଜି ବ୍ଲାଉଜ୍ ଥାକ ସବୁ ଗୋଟେ ଗଡ଼ରେଜର ଥାକ ଥିଲା। ଏଇ କେତେଟା ହେବ? 1, 2, 3, 4, 5, 6, 14, 15, 16, 17, ଆଉ ଗୋଟେ ଇଏ ଗୋଟେ 18, 18। ତାହେଲେ ତ ଏବେର ପିନ୍ଧା ପିନ୍ଧିରେ ଇଏ ଅଛି 18ଟା ଖଣ୍ଡେ ବ୍ଲାଉଜ୍। ତ ଏପଟେ ସେମିତି ଯାହା ପୁରୁଣା 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ତ ଇଏ ବି ଦୁଇ ଚାରିଟା ଆଇରନ୍ କରୁଥିଲି ଏବେ।
ଏଇ ଲୁଗାଟା ଦୋକାନ ନାହିଁ।
ଅଛି ସେଇ ଇଏରେ।
ଏଟା ପିନ୍ଧୁନୁ।
ଟ୍ରଙ୍କରେ ଅଛି। 19।
ଏଇଟା।
ରହ ରହ, ସେଇଟା ଘରେ ପିନ୍ଧା ହେଇଗଲାଣି। 19 ଆଉ 19, ଇଏ 17, କେତେ ହେଲା?
18 ନାହିଁ।
ଏ 19, 18, 7, 30। ଏଇଟା ଗୋଟେ ଗୋଲ୍ଡେନରେ ଯାହା ଟିକେ ଟିକେ ପିନ୍ଧା ହେଇଯାଉଛି ଭଲ ମନ୍ଦରେ। ତ ଇଏ ତିନିଟା ଅଛନ୍ତି ଯାହା 7, 30, 3, 40। ଆଉ ଏଠି ଯାହା ଅଛି ଆଉ ଇଏ ବି ରଖାହବ। ତ 7, 30, 40, ଇଏ ଯାହା 50 ପାଖାପାଖି ହେବ। ତ ଏମିତି ବ୍ଲାଉଜ୍ ଗୁଡ଼ାକ ଥାକ କାଢ଼ି ଦେଇଛି ଆଜି ଏଇଟା ପୁରା। ହଁ, ଏମିତି ଆଜି ଏଇସବୁ ସେଲ୍ଫଟା ପୁରାପୁରି ଝାଡ଼ି ଦେଇଛି। ବ୍ଲାଉଜ୍ ସବୁ ଏଇଠୁ ବାହାରିଛି। ଏ ଗୋଟେ 5 ଟଙ୍କାଟେ ପାଇଲିଣି। ଏଇଟା କାହାର? ବିବେକାନନ୍ଦଙ୍କର ମୁଣ୍ଡ ଅଛି। ବିବେକାନନ୍ଦଙ୍କର ଥାଇକିରି ଗୋଟେ 5 ଟଙ୍କିଆଟେ। ଘର ଝଡ଼ାଝଡ଼ି କଲାବେଳେ ପଇସା ମିଳିଯାଏ।
ଘର ଝାଡ଼ିଲା ବେଳେ ତ ଗଡ଼ରେଜ୍ ଝାଡ଼ିଲା ବେଳେ ଅବଭିୟସଲି ମିଳିବ, ଟଙ୍କେ 2 ଟଙ୍କା କେଉଁଠି ପଶିଥିବ। ତା ଉପରେ ସବୁ ଥୁଆ ହେଇଥିଲା। ଇଏ ଥାକ ବାହାରିଛି, ଏପଟେ ପୁଣି କ'ଣ କ'ଣ ଥିବ ନା ଆହୁରି, ଇଏ ପୁଣି କେଉଁଦିନ ଗୋଟେ ହେବ। ତ ଏମିତି ତ ଥୋଇଥିଲି କିଛିଟା, ଗୋଟେ ଶାଢ଼ୀ ରଖିଛି, ଗୋଟାକରେ ଏବେ ଡ୍ରେସ୍ ଭର୍ତ୍ତି କରିଦେଇଛି, ଆଉ ଏଟାରେ ଗୋଟେ ପୁଣି ଶାଢ଼ୀ ରଖିଛି। ତ ଏମିତି ଥରେ ଥରେ ପିନ୍ଧା ହେଇଛି, ଗୋଟେ ଗୋଟେ ଶାଢ଼ୀ ବାହାରେ ଅଛି। ଏଠି ବି କିଛିଟା ଥିବ ନା କେଉଁଠି କେଉଁଠି। ଏଥିରେ ବି ଶାଢ଼ୀ ଗୁଡ଼ା ରଖିଛି, ଏଇଟା ସବୁ ପିନ୍ଧୁନି ଆଉ, ତ ଶାଢ଼ୀ ଗୁଡ଼ା ଏମିତି ରଖା ହେଇଛି। ଏଥିରେ ବି ଶାଢ଼ୀ, ତ ଏମିତି କଭର୍ ଗୁଡ଼ାକରେ ଶାଢ଼ୀ ରଖିଦେଇଛି। ଶାଢ଼ୀ କଭର୍ରେ ହେଇଯାଇଛି ୟୁଟିଲାଇଜ୍। 2, 3, 4, 5, 5ଟା ଆକରେ ମୋର ଆଗରୁ ଯେଉଁ ମଗେଇଥିଲି ଶାଢ଼ୀ କଭର୍ ରଖିଛି। ଆଉ ଏବର ଶାଢ଼ୀ କଭର୍ ଏସବୁ ଗଦେଇଛି, ଆଇରନ୍ ହେବ ଆଜି। ଆଉ ଏବର ଶାଢ଼ୀ କଭର୍ରେ କିଛିଟା ପିଲାଙ୍କର, କିଛିଟା ହଜବେଣ୍ଡଙ୍କର ସାର୍ଟ ପ୍ୟାଣ୍ଟ ଯେଉଁ ରଖିଦେଇଥିଲି, ଏଇଟା ପଛରେ ଏବେ ଆସିଥିଲା। ତ ଏଇ ଗୋଟିକ ଖାଲି ଅଛି, ଏଥିରେ ଭାବୁଛି ଏସବୁ ବ୍ଲାଉଜ୍ ଗୁଡ଼ା ରଖିଦେବି। ତ ଇଏ ଆଜି ଖୋଲା ହେଇଛି ଯେତେବେଳେ, ଇଏ ଭର୍ତ୍ତି ହେବ ଏଇ ଭିତରେ। ତ ଏମିତି ଗୋଟେ କାମରେ ଲାଗିଯାଇଛି ଆଜି। ରୋଷେଇ ହେଇନି, ହେଇନି ମାନେ ଭାତ ହେଇଯାଇଛି, ତ ତରକାରୀ ହେବ। ତ ଟିକେ ବସିଯାଇଛି। ବର୍ଷା ସକାଳୁ ଆମର ହେଇଯାଇଥିଲା, 6ଟାରୁ 7ଟା ଯାଏଁ ଝିପ୍ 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 ବର୍ଷା ହେଇଗଲା। ତ ଟିକେ ଏବେ ଖରା ହେଲାଣି, ଆସିକି 11:30 12 ହେଲାଣି। ଆଉ ଭାତ ଡାଲମା ପିଲେ ଖାଇ ଦେଇଛନ୍ତି, ଡାଲମା କାଲିର ଥିଲା, ଆହୁରି ଖିଆ ହେବ ଦ୍ୱିପହରେ। ଆଉ କିଛି ଆଜି କରିବାର ନାହିଁ, ତରକାରୀ ଫରକାରୀ କରିଦେବା। ବସିକି ଆଇରନ୍ କରିଥିଲି ତ ସ୍କୁଲ ଡ୍ରେସ୍ ସବୁ ପିଲାଙ୍କର। ହଁ, 4-5 ହଳ ସ୍କୁଲ ଡ୍ରେସ୍ କଲି, ମୋର ବ୍ଲାଉଜ୍ କେତେଟା କଲି, ଶାଢ଼ୀ କରିବି ଥୋଇଛି। ଶାଢ଼ୀ ତ ସେତେ କରାହେଉନି, ପିନ୍ଧା ହେଉନି। ତ ଡ୍ରେସ୍ କେତେଟା କୁର୍ତ୍ତୀ ଅଛି, ତ ସେ କୁର୍ତ୍ତୀ ଗୁଡ଼ାକ ଆଇରନ୍ କରିବି 2 4ଟା। ତ ଏମିତି ଚାଲିଛି ଟାଇମ୍। ଚାଲନ୍ତୁ, ଏମିତି ବିଜି ବିଜି ରହିଛି, ଆହୁରି କାମ ବହୁତ ସାରା ଅଛି, ରହିଯାଉଛି ହେଳାରେ, ସବୁ ନେଗ୍ଲେକ୍ଟ ହେଇଯାଉଛି। ତ ଏମିତି ଆଉ ଶାଢ଼ୀ ଫାଢ଼ୀ, ଏ ଶାଢ଼ୀ ବି ମୁଁ କେବେଠୁ ପିନ୍ଧିନି, ବହୁତ ପିନ୍ଧିଥିଲି। ଏ ଶାଢ଼ୀ ବ୍ଲାଉଜ୍ ଭିତରେ ଯାଇକି ସଫା ହେଇକି କେବେ ଏ ଶାଢ଼ୀ ବି ମୋର ବସିଛି, ମୁଁ ଆଜି ଏଇନା ଦେଖୁଛି ବ୍ଲାଉଜ୍ ଗୁଡ଼ାକୁ ବାହାର କଲା ବେଳକୁ। ତ ଏଇ ଶାଢ଼ୀ ସବୁ ବାହାରୁଛି, ତା ଭିତରେ ଗୋଟେ ଗୋଟେ ପଶିଛି ସଫା ହେଇକିରି, ତା ଭିତରେ ଚୁନରି ପଶିଛି ବ୍ଲାଉଜ୍ ଭିତରେ। ତ ଯେତେବେଳେ ପିନ୍ଧା ହେଇକି ବାହାରକୁ ଯାଉଛି, ମାନେ ସଫା କରିଦେଉଛି, ସଫା କରିକି ଆଣିକି ମାଡ଼ି ଦେଉଛି। ତ ଏମିତି ଆଉ ଆଜି ସେଇଟା ଗୋଟେ ଗୋଟେ ଦିନ ମଝିରେ ଏମିତି ଟାଇମ୍ ଦେବା କଥା। ଇଏ ବସି ରହିଛି ଶୋଇଛି, କାନରେ ଇୟରିଙ୍ଗସ୍, ଇୟର କଡ଼ ଲଗେଇକି ରହିଛି। ଏ ତ ସ୍କୁଲ ଡ୍ରେସ୍ ଏଇଟା ଆଇରନ୍ ହେଇଛି, ମାନେ ଆଇରନ୍ କରୁଛି।
ଗୋଟେ ଜିନିଷ ଡାଉନଲୋଡ୍ କରିବି।
ତ ଏ ସ୍କୁଲ ଡ୍ରେସ୍ ସବୁ ଆଇରନ୍ କରୁଥିଲି, ଆହୁରି କରିବି। ଚାଲନ୍ତୁ, ଇଏ ବି ସବୁ କେତେ ଗଦା ହେଇଛି ଏଠି ସବୁ ମୋର କୁର୍ତ୍ତି ଫୁର୍ତ୍ତି କେତେ କ'ଣ ଏଠି ସବୁ ଗଦା ହେଇଛି। ହଁ, ଏ ସବୁ ଆଇରନ୍ ହେବ। ଝିଅର ଡ୍ରେସ୍ ଆଉ କ'ଣ କ'ଣ ସବୁ ଥୁଆ ହେଇଛି, ତାକୁ ସବୁ ଗଦା ହେଇକି ଖଟର ଅବସ୍ଥା କେମିତି ହେଇଛି, ଅଳିଆ ଗଦା। ନାଇଁ, ତୁ ଯା ଗାଧା ପାଧା କର। ତୁ ମୋବାଇଲଟା ଦେଖିବ, ଟ୍ୟୁସନରୁ ଆସିଲା, ମୋବାଇଲଟା ଦେଖିଲେ ଅଧଘଣ୍ଟେ, ଯାଇକି ଯିବ ଗାଧୋଇବା ପାଇଁ। ଗୋଟିଏ ବୋଲି ମୋବାଇଲ, ମୁଁ ସେଇଥିରେ ସୁଟିଂ କରିବି, ଗୋଟିଏ ମୋବାଇଲରେ ସୁଟିଂ କରିବି, ସେଇଥିରେ ସିଏ ଦେଖିବ, ସିଏ ଦେଖିବ ଏଇ ମୋବାଇଲରେ। ତା ବାବା ଯେହେତୁ ନାହାନ୍ତି, ଏଇଥିରେ ଦେଖିବ ମୋବାଇଲ। ତାପରେ ମୁଁ ଏଥିରେ ସୁଟିଂ କରିବି, ଏଥିରେ ଏଡ଼ିଟିଂ କରିବି, ଏଥିରେ ଭଏସ୍ ଦେବି, ଏଥିରେ ଏଡ଼ିଟିଂ କରିବି, ଏଥିରେ ସବୁ କରିବି। ଚାର୍ଜ ବସେଇବି କେତେବେଳେ କେତେବେଳେ କ'ଣ କରିବି। ହଉ ଚାଲ, ଆମେ ଯାଉଛୁ ତରକାରୀ କରିବା ପାଇଁ। ବ୍ଲାଉଜ୍ ଗୁଡ଼ା ରଖିଦେଇକି ତାପରେ ସେ ଭିଡ଼ିଓ ତାର ମୋବାଇଲ ଦେଖା ସରିଯାଇଥିବ, ମୁଁ ତରକାରୀ କରିକି ଆସିଲା ବେଳକୁ ହେଇଯିବ 1। ଏବେ 12ଟା ବାଜିବାକୁ 5 ମିନିଟ୍ ଅଛି। ଏସବୁ ଯେଉଁ ହେଇଛି ମେସି ମେସି ଅଳିଆ ଗଦା, ତାକୁ ଆସିଲେ ମୁଁ ସଫା କରିବି। ଯାଉଛି ଲୋ, ଯାଉଛି। ତ ଏତିକି ସାରା ଥୋଇବି, ସଜାଡ଼ିବି। ତୁ ମୋତେ ଅଧଘଣ୍ଟାରେ ଦେବୁ ଇଏ, ଧର ଧର, ଅଧଘଣ୍ଟାରେ ଦେବୁ ମୋବାଇଲ। କ୍ଲୋଜ୍ କର। ରହିଲା 40ଟା ବ୍ଲାଉଜ୍ ମିଳୁନି ଖୋଜିଲା ବେଳେ, ତେଣୁ ତାକୁ ରଖିଦେଉଛି। ଏତିକ ରହିଲା, ତାପରେ ଦେଖିବା ଗଡ଼ରେଜରେ ଭର୍ତ୍ତି କରିଦେବା। ଏମିତି ସବୁ ଯାକ ଗୋଟେଠି ରହିଲେ ଆହୁରି ଦୁଇ ଚାରିଟା କୁଆଡ଼େ ହଜିଛି, ମାନେ ପଶିଛି କେଉଁଠି, ମୁଁ ପାଉନି। ମିଶାମିଶି ତରକାରୀ ବୁଟରେ ଆଉ ପାମ୍ପଡ଼, ଦହି ପାମ୍ପଡ଼, ଏମିତି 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 ଚଲେଇଦେବା। ପାମ୍ପଡ଼ ଆସୁନ ପକା। ମୋତେ ପାମ୍ପଡ଼ ଭାତରେ ଭଲ ଲାଗେନି, ସମସ୍ତଙ୍କୁ ଭାତରେ ପାମ୍ପଡ଼ ଭଲ ଲାଗେ। ତ ସମସ୍ତଙ୍କୁ ପାମ୍ପଡ଼ ଭାତରେ ଭଲ ଲାଗେ, ମୋତେ ଭାତରେ ଆଦୌ ଭଲ ଲାଗେନି ପାମ୍ପଡ଼। ଖାଇବି ଯେ ଅତି ଟିକେ ଖାଇଲେ ଖାଇବି। ଭୋଜି ଫୋଜିରେ ମୁଁ ପାମ୍ପଡ଼ ମାଗେନି ପ୍ରାୟ।
ଭଲ ଲାଗେନି ପାମ୍ପଡ଼, କାହିଁ ଫୋପାଡ଼ିବି? ତ ଏମିତି ଖାଲିରେ ଏମିତି ଖାଇଦେଲେ ଖଣ୍ଡେ ଦୁଇ ଖଣ୍ଡ ଖାଇଦେବି। ସେ ପୁଣି ମୁଡ଼୍ ଥିଲେ ଖାଇ ହେଇଯିବ। ରାଶି ଫାଶି ପଡ଼ିଥିବ ଯେଉଁ ପାମ୍ପଡ଼, ମୋତେ ଟିକେ ଭଲ ଲାଗେ। ଖାଇଲେ ଖଣ୍ଡେ ଦୁଇ ଖଣ୍ଡ ଫାଳେ ଖାଇଦେବି। ଭାତରେ ମୋତେ ସେତେଟା ଭଲ ଲାଗେନି। ତ ଏମିତି କାହାର କେମିତି ଚଏସ୍। ଚାଲ, ଆମ ଚଏସ୍ ଆମର, ଖାନା ପିନା କରିବା। ତ ସେଇଥିପାଇଁ ଏବେ ଲେଟ୍ ହେଇଗଲାଣି। ଭିଜିବ କେତେବେଳେ, ଦହିବରା ଖିଆ ହେବ କେତେବେଳେ, ବଘରା ହେବ, ଛଡ଼ା ହେବ। ଯା ଆଣ ଆଣ। ହେଇଗଲା ଆମର ଦହିବରା ରେଡ଼ି, କିନ୍ତୁ ଟାଇମ୍ ହେଇଗଲାଣି କେତେଟା? 6ଟା ବାଜିବାକୁ 15 ମିନିଟ୍ ଅଛି। ଲେଟ୍ ହେଇଗଲା। ଦ୍ୱିପହରୁ କରିବି ବୋଲି ଖାଇସାରିକି ମୋର ମନେ ନାହିଁ। ଆଇରନ୍ କରିବାରେ ଏତେ ଜୋର ରହିଗଲି ଯେ ବିଜି, ଇଏ ବିରି ରହିଯାଇଛି, ଦହି ରହିଯାଇଛି, ମନେ ନାହିଁ। ତ 5ଟା ହେଇଗଲା ଦହିବରା ଆରମ୍ଭ କଲା ବେଳକୁ, ଆଉ ସରୁଛି ହେଇଠି ଏଇନେ। ତ ଆମ ଦହିବରା ଖିଆ ହେବ, ଆଉ ଟିକେ ଗଲେ ଇଏ ଭିଜିବ। ତ ଏମିତି କିଛି ଆମ ଦହିବରା କେମିତି ହେଇଛି କହିବେ। ତ ଆଜିର ଇଭିନିଂର ହେଉଛି ଇଏ ହେଉଛି ଆମର। ଆଉ ଟିକେ ଅଛି ବିରି, ତା ଦେହରେ ପିଆଜ ପକାଇ ଦେଇଛି, ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ସିଏ ସନ୍ଧ୍ୟାବେଳୁ ଖାଲି ବରା କରାହେବ, ଆଉ ଆଳୁଦମ କରିବାକୁ ଟାଇମ୍ ନାହିଁ। ତ ଇଏ ହେଉଛି ଆଜିର ଆମର ଦହିବରା। ଦେଖାବେ ଆଉ କାହାର ବୋଲି ପକେଇ ପାରିବ। ତ କେମିତି ଦେଖାହେଉଛି କହିବେ। ମୋର ତ ମନେ ନାହିଁ, 3ଟା ବେଳକୁ କରିବି ଭାବିଥିଲି, ଖାଇ ପିଇ ସାରିକି 2ଟା 2:30ରେ ଛାଣିବି ବୋଲି ବିରିକୁ ରଖିଥିଲି। ଆଇରନ୍ କରି କରିକିରି ମନେ ନାହିଁ। ଆଇରନ୍ କରିକି ଉଠିଲା ବେଳକୁ ସବୁ 5ଟା। ତ 5ଟା ପରେ ଗଲାବେଳକୁ ରୋଷେଇ ଘରେ ଥୁଆ ହେଇଛି, ଘର ଖୋଲିଲା ବେଳକୁ। ତ 5ଟା ବେଳକୁ ଦେଖିଲି ଯେତେବେଳେ ଆରମ୍ଭ କଲି, ତ ଲେଟ୍ ହେଇଗଲା, 5:30 ହେଇଗଲାଣି, 5ଟା 40। ଆଜି ଆମର ଦହିବରା ଖିଆ ହେବ। ପିଆଜ ଟିକେ ପଡ଼ିକି, ଟମାଟୋ ସସ୍ ଟିକେ ପଡ଼ିକି ଆଳୁଦମ କରିବାକୁ ଟାଇମ୍ ନାହିଁ। ତ ମୁଁ ଷ୍ଟାର୍ଟ କରିଦେବା, ଦେଖିବା ଗୋଟେ ଲୁଣଟା ଚାଖିଦେବା ଟିକେ। ଆଗ ମୁଁ ଗୋଟେ ଟେଷ୍ଟ କରିଦିଏ। ଲୁଣ ଟିକେ ପଡ଼ିବ, ତା ଉପରେ ଟିକେ ବିଟ ଲୁଣ ବି ପଡ଼ିବ। ତ ପିଆଜ ପଡ଼ିବାକୁ ଟାଇମ୍ ନାହିଁ କି, ଖାଲି ଟମାଟୋ ସସ୍ ଟିକେ ପକାଇଦେବା। ଲୁଣି ହେଇଛି କି ଅଲଣା ହେଇଛି। ଦହିବରାଟା ଟିକେ ଦହିରେ ଭିଜିବାକୁ ହିଁ ଟାଇମ୍ ଲାଗିବ, ତ ସେଥିପାଇଁ ଟିକେ ଟମାଟୋ କେଚପ୍ ପକାଇଦେବା, ଖାଇଦେବା। ଆଉ ଆଳୁଦମ ଟିକେ ପକାଇଲେ ଆଉ ଟିକେ ଭଲ ଲାଗିଥାନ୍ତା। ସେଓ ଟିକେ, ଧନିଆ ପତ୍ର ହେଇ ବେଶୀ ପଡ଼ିଗଲା। ତ ଏମିତିରେ ଟିକେ ଟେଷ୍ଟ କରିନେବା, ଯାହା ହେଇଥିବ। ଆଉ ଭିଜିନି, ଦହି ସାଙ୍ଗରେ ପୁରା ଭିଜିବ ନା ସେ, କିନ୍ତୁ ସଫ୍ଟ ଅଛି। ଭିଜିନି ସିନା, କିନ୍ତୁ ସଫ୍ଟ ସଫ୍ଟ ଅଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବନା ହେଇଥିବା ଦହିବରା, ଫ୍ରେଶ୍ ଫ୍ରେଶ୍ ଦହିବରା, କିନ୍ତୁ ସ୍ପୁନ୍ଟା ଭିଜେଇ ଯାଉଛି ମାନେ ନିହାତି ଭାବରେ ଦହିବରାଟା ସଫ୍ଟ ଅଛି। ତ ମୁଁ ଖାଇଦେଉଛି ଆଗ, ଲୁଣ ଟେଷ୍ଟ କରିବି। ତୁ ଟିକେ ଖାଇଦେ। ଆସନ୍ତୁ ଟିକେ ଖାଇବେ ଦହିବରା ସନ୍ଧ୍ୟାବେଳେ। ବଢ଼ିଆ ନରମ ନରମ ହେଇଛି, ସାଙ୍ଗେ ସାଙ୍ଗେ ବନେଇଛି। ନାହିଁ ନାହିଁ କରୁଥିଲା, ଆଁଟା କଲାଣି। ତ ସାଙ୍ଗେ ସାଙ୍ଗେ ହେଇଛି। ଦହିରେ କିନ୍ତୁ ପାଣି, ଦହିରେ ଲୁଣଟା ପକାଇ ଦେଇଥିଲି ଦ୍ୱିପହରୁ, ଖଟା ହେବ ଟିକେ ବୋଲି। ନହେଲେ ତ ପ୍ୟାକେଟ୍ ଦହିରେ କିଛି ବାସ୍ନା ଆସୁନି ନା, କିଛି ବି ବାସ୍ନା ନାହିଁ ପ୍ୟାକେଟ୍ ଦହିରେ। ତ ସେଥିପାଇଁ ଲୁଣ ଫୁଣ ପକାଇ ଦେଇଥିଲି ଆଗରୁ ଟିକେ। ଖରାଦିନ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ମୁଁ ମୋ ଦହିବରା ଖାଉଛି, ସନ୍ଧ୍ୟାବେଳକୁ ଆଉ ସମସ୍ତଙ୍କୁ ଦେବି। ବାବା ଖାଇବେ, ବଡ଼ ଝିଅ ଖାଇବ। ମୁଁ ଖାଲି ଲୁଣ ଟେଷ୍ଟ କରୁଥିଲି, ଗୋଟେ ଖାଉଛି।